ହ୍ୟାଲୋ ଦର୍ଶକ ବନ୍ଧୁ, welcome କରୁଛେ ମୁଇଁ ଆପଣମାନଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ୱାର୍ଲଡକେ। ତ ଆଜିର ଭିଡ଼ିଓ ହଉଛେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେନ୍ ଭିଡ଼ିଓରେ କି ଆମେମାନେ ଦେଖମା ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ, ବହୁତ ବଢ଼ିଆ ସୁନ୍ଦର ନଜାରା। ଆଉ ସେ ଟପିକ୍ଟା ହଉଛେ ଛୋଟ ମୋର ଗାଁଟି। ହଁ ଦର୍ଶକ ବନ୍ଧୁ, ଗାଁଟା ସମକୁ ପସନ୍ଦ। ତ ଗାଁର ପରିବେଶ କେନ୍ତା ଆଗରୁ ଥିଲା, ଏବେ ତ ମୋ ଗାଁ ଆଜି ସହର ସହର ବାସୁଛି। ତ ଗାଁ ବି ଏବେ ଟାଉନ୍ ହେଇଯାଇଛି, କିନ୍ତୁ ଆଗର କାଳରେ ଗାଁ କେନ୍ତା ଥିଲା ସେଟାକେ ନେଇକିରି ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖାମୁ। ଆଉ ମୁଇଁ ଆର୍ ମୋର୍ ସଡ଼ୁ ବର୍ତ୍ତମାନ ରେଡ଼ି ଅଛୁ ତ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଭିଡ଼ିଓକେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖୁନ୍। ତ ଗାଁ ଷ୍ଟାର୍ଟ ହେଲା, ଛୋଟ ମୋର ଗାଁଟି। କେତେ ବହୁତ ବଢ଼ିଆ ଭାବରେ ଗାଁ ଅଛେ ଦେଖୁନ୍। ଓ ମାଇ ଗଡ୍, ପୁରା ଛପର ଘର ଏ, ନା ସିମେଣ୍ଟ ଅଛେ ନା ଆମର ଟିନ୍ ଚଦର ଛଡ଼ା ହେଇଛେ ନାଇଁ, ସବୁ ଆମର ଇ ଖପରରେ ହିଁ ଠିଆ ହେଇଛେ। କେତେ ସୁନ୍ଦର ଘର ଦେଖୁନ୍, ଆଗର କାଲର ଚୁଇଲ, ଯେନ୍ଟାକି ଆହାଦେ ଗ୍ୟାସ୍ ସିଷ୍ଟମରେ ପରିବର୍ତ୍ତନ ହେଇଗଲା। ବୁଢ଼ୀ ମାମା କାଁ କରୁଛନ୍ ଦେଖୁନ୍। ଆଗୋ ମାମା, କାଁ କରୁଛ ଗୋ ମାମା? ବୁଆ ମାମା ଧୁନ୍ଦରିଟା ବୁଆ କଥାବାର୍ତ୍ତା ବି ନି ହେବାର୍। ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଓ ମାଇ ଗଡ୍, କେତେ ଭଲ୍ ଛୋଟ ଛୋଟ ଘର ମାନେ ଅଛେ। ଆଗର କାଲର ଘର ମାନେ ଆଜ୍ଞା ଏନ୍ତା ଥିଲା। ମାମା ଘରେ ଏଇଟା ପ୍ୟାନ୍ ବହିଛନ୍। କକରେ କକ୍। ଓକେ, ଆଗର କାଳରେ ଏଡ଼େ ବଡ଼ ବଡ଼ ମୋବାଇଲ ନେଇଥିଲି, ଆମେ ମାନେ କାଁ କରୁଥିଲୁ ଆହାଦେ, ଆମେ ଆଲାରାମ ଦେଇ ଦଉଛୁ 4 ବଜେ 5 ବଜେ ଉଠବାର୍ ଲାଗି। ସେ କାଲର ମେନ୍ ଆଲାରାମ ଥିଲା କିଏ? କୁକୁରା। ଏବାର କୁକୁରା ମାନେ ବି ଅସତିଆ ହେଇଗଲେନ ମା ହାବୁ। କାଁ ବୁଝ ସଡ଼ୁ? ଏକ ନାଇଁ ସେ କହ।
ଇଆଡ଼େ ଦେଖ, ପଲ୍ହା କେନ୍ତା ରୁଇଛନ୍ ଟିକେ ଦେଖେଇ ଦିଅ ଆଡ଼େ।
ଓ ମାଇ ଗଡ୍, ଦେଖ କେତେ ବଢ଼ିଆ ପଲ୍ହା ରୁଉଛନ୍। ପୁରା ପୁରା ସୁନ୍ଦର ନଜାରା, ଆପଣମାନଙ୍କର ଦିଲ ପୁରା ଖୁଶ ହେଇଯିବା, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବା।
ସେ ଟାଇମରେ କାନ୍ଥିରେ କେନ୍ତା ଚିତ୍ର କାଟୁଥିଲେ ଦେଖ ଆଡ଼େ। ଚିତ୍ର ମାନେ କେନ୍ତା କାଟୁଥିଲେ କାନ୍ଥିରେ।
ଓ ମା ଗୋ, ବଢ଼ିଆ ଚିତ୍ର।
କାଲ ଟାଇମରେ। ନିଶ୍ଚିତ ଦେଖ, ଗୋଟେ ବହୁତ ତାମାନେ ପୁରୁଣା ସମୟଟା ସବୁ ଇଏ କରା।
ତାପରେ ଇ ଗାଁର ଦେବାଦେବୀ ମା ଇଷ୍ଟଦେବୀଙ୍କର ଫଟୋ ବି ଦେଖ, କେନ୍ତା ଦେବୀ ମାନେ ଅଛନ୍। ଦେବୀ ମା ବରଗଛ ତଲେ ତାହାକୁ ପୂଜା କରାହଉଛେ। ଦର୍ଶକ ବନ୍ଧୁ, ଭଲ ଲାଗୁଛେ ତ? ତ ଯୋଡ଼ି ହେଇକି ରହିଥୁନ, ଆହୁରି ଆଗକେ ଜିନିଷ ମାନେ ଦେଖାମୁ।
ଏଟା ସେ ଲୁହା ଯେନ୍ ବନାସି, ସେ ଟଙ୍ଗିଆ ବାରି, ସେ ସବୁ ଜିନିଷ ଯେନ୍ ବନାସି, ଏଟା ସେଟା ଦେଖ।
ଓହୋ, ବୋଲେ ଏଇଟା ସଡ଼ୁ?
ହଁ।
ଆଚ୍ଛା ହଉ, ଆଚ୍ଛା ହଉ। କି ମାମା ବି ଅଛନ୍, ତାକୁ ହେଲ୍ପ କରି ଲାଗୁଛନ୍।
ସଡ଼ୁ, ଶୁଣ ତ।
ହଁ ସଡ଼ୁ, କହ ତ।
ଆଗ ଟାଇମର କଦଳୀ ଗଛ ବି ଟିକେ ଦେଖେଇ ଦିଅ।
ଓ ମାଇ ଗଡ୍, ବଢ଼ିଆ ବଢ଼ିଆ, ଏକ ନମ୍ବର କଦଳୀ ଗଛ ସଡ଼ୁ।
ତା ସାଙ୍ଗେ ଦେଖ, ଯେତେବେଳେ ଆମର କୁମ୍ଭାର ଜାତି, କୁମ୍ଭାର ମାନେ କେନ୍ତା ମାଠିଆ ବନଉଥିଲେ, କେତେ କାଣା କରୁଥିଲେ।
ହଁ।
ମୋର ତ ନିଜର ବି ଏ କୁମ୍ଭାର ଏ। ତ ଆମର ଟାଇମରେ ବି ଆମର ପୂର୍ବପୁରୁଷ ମାନେ କାମ କରୁଥିଲେ।
ଆଚ୍ଛା।
ବହୁତ ବଢ଼ିଆ, ମତେ ବି ଖୁସି ଲାଗ୍ସି, ହେଲେ କାଁ କରବୁ, ଆମେ ନି ଜାନବା।
ତ ଇନ ଆମେ ଗୋଟେ ଦେଖିପାରମା ଯେ ଆଗର କାଲର ଲୋକମାନେ ତାଙ୍କର କୌଳିକ ବୃତ୍ତିକେ ସଡ଼ୁ, ବୁଝିଲ କି ନି?
ହଁ।
ସେମାନେ ସମ୍ମାନ ଦଉଥିଲେ।
ପୁରା ଜି।
କିନ୍ତୁ ଆଜକାଲି କିଏ ନିଜର କୌଳିକ ବୃତ୍ତିକେ ସମ୍ମାନ ବି ନି ଦେବାର୍। ସେ କୌଳିକ ବୃତ୍ତିକେ ତ ନି ଆପଣାବାର, ତାର ସାଙ୍ଗେ ସାଙ୍ଗେ ସେମାନେ ସମ୍ମାନ ବି ନି ଦେବାର୍। ତ ଆମେ ଇନୁ ଶିଖମା ଯେ କୌଳିକ ବୃତ୍ତିର କେତେ ମର୍ଯ୍ୟାଦା ରହିଛି।
ନିଶ୍ଚିତ ଭାବରେ।
ତ ଆଗକେ ଚାଲ ସଡ଼ୁ, ଆଗକେ ଦେଖ।
ଦେଖ, ସକାଲୁ ଯେତେବେଲେ ନୂଆ ନୂଆ ଭୁଆସେନ୍।
ନୂଆ ଭୁଆସେନ୍, ୟେସ୍। ସେ ତୁଳସୀ ଚଉରାରେ ପୂଜା କରୁଛନ୍। କିନ୍ତୁ ଏଇଟା ଗୋଟେ ଆଇରନି ହେ, ଆଜିକାଲି ସମାଜରେ ନାହିଁ, ଆଜିକାଲି ଭୁଆସେନ୍ ମାନେ ପୂଜା ପାଠ କେ ହିଁ ପାସରି ଦେଲେନ। ପୂଜା ପାଠ ତ ଦୂରର କଥା ହଉ ଆଜ୍ଞା, ଆଜି ବଡ଼ ବଡ଼ ଘର ବନଉଛନ୍, ଚାରି ବିଲ୍ଡିଂ ପାଞ୍ଚ ବିଲ୍ଡିଂ ଏସି ରଖିଛନ୍, ହେଲେ ଆପଣମାନେ ବିଶ୍ୱାସ ବି ନାଇଁ କରନ୍, ତାଙ୍କର ଘର ଆଗରେ ଯଦି, କାର ଘର ଆଗରେ ଯଦି ଏନ୍ତା ତୁଳସୀ ଚଉରା ଗଛ ଅଛି ବୋଲେ ନାଇଁ ନ।
ବହୁତ କମ୍, ବହୁତ କମ୍।
କମ୍ ପୁରା ସଡ଼ୁ, ବହୁତ କମ୍ ଲୋକର ଘରେ ଅଛି। ତାପରେ ଦେଖ କେତେ ବଢ଼ିଆ ଲଣ୍ଠନ।
ଆଗର କାଲର
ଲଣ୍ଠନ ଥିଲା, ଓ ମାଇ ଗଡ୍, କେତେ ବଢ଼ିଆ। ତାପରେ ସଡ଼ୁ ଏଇଟା ଦେଖ କାଣା ଯେ?
ଏଟା କାଣା ହେ?
କିଏ ଜାଣେ ସଡ଼ୁ, ଏଇଟା ଗୋଟେ ସେଟା ମୁଇଁ ବି ଜାଣିନି କାଣା ଯେ।
କିଏ ଜାଣି?
ସଡ଼ୁ, ଏଇଟା ଜାଣିଛ ଏଇଟା କାଣା ଯେ? ଏଇଟା ଆମର ଗାଁରେ ବି ବ୍ୟବହାର କରା ହଉଥିଲା ଯେତେବେଲେ ଆମର ମାଇକିନା ଟୁକେ ମାନେ, ମା ମାନେ, ମାଉସୀ ମାନେ, ବୁଢ଼ୀ ମା ମାନେ, ନାନୀ ମାନେ ଯେତେବେଲେ ପାଏନ୍ ନେଇ ଯାଉଥିଲେ ଚୁଆଁକେ, ଚୁଆଁ ବୋରିଆ ପଡୁଥିଲା।
ହଁ, ଆଚ୍ଛା, ଆଚ୍ଛା।
ଏଟାକେ ବିଲେଇ ବୋଲସନ୍ ଆମର ଭାଷାରେ। ଆପଣଙ୍କର ଆଡ଼େ କାଣା ବୋଲସନ୍ କହି ନି ପାରେ, ଯଦି ଜାଣିଛନ୍ ବୋଲେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଓକେ, କେତେ ବଢ଼ିଆ ଜିନିଷ ସବୁ ଦେଖ। ତାପରେ ଏଇଟା ଗୋଟେ ସିଷ୍ଟମ।
ଏଇଟା କାଣା?
ଏଇଟା
ଏଇଟା କଖାର କେ ରଖସନ୍ ଆଡ଼େ, ଠିକ୍।
ଯେନ୍ଟା ବରି ଯେନ୍ ବନାସନ୍। ଓ ମାଇ ଗଡ୍, ବହୁତ ବଢ଼ିଆ। ଆସ, ଆସ, ଦେଖ। ଏଇଟା ଗୋଟେ ବଢ଼ିଆ ଚିତ୍ରଟେ କରାହେଇଛି। ଆଉ ସଡ଼ୁ, ଆମର ନିଶାନ ବଜା ଦେଖି ଆସ ସଡ଼ୁ, ନିଶାନ, ନିଶାନ। ନିଶାନ କେତେ ବଢ଼ିଆ ବନା ହେଇଛି ଦେଖ, ନିଶାନ। ଗିଜି ଗିନ୍ନା କାଡ଼ା, ଗିଜି ଗିନ୍ନା କାଡ଼ା, ଗିଜି ଗିନ୍ନା, ଗିଜି ଗିନ୍ନା, ଗିଞ୍ଜା ଗିଞ୍ଜା।
ଆଗ ଦେଖ, ଘର ପାଖେ କେନ୍ତା ବାହାର କରୁଥିଲେ?
ସବୁ ବେର୍ ଥିଲା, ବେର୍। ଆଉ ଇ ଘର ପାଖେ ଯେନ୍ ବେର୍ ଥିଲା, ସେମାନେ କଦେଲ ନିଜେ ଜଗଉଥିଲେ, ତୁନସା ଜଗଉଥିଲେ, ଆର୍ ସେ ତୁନସାକେ ସେମାନେ ନିଜେ ଖାଉଥିଲେ, ଯଦ୍ୱାରା କି ସେମାନଙ୍କର ଆୟୁଷ ବହୁତ ଥିଲା। ତେଣୁକରି ଆଗର କାଲର ବୁଢ଼ା ବୁଢ଼ୀ ମାନେ ବହୁତ ବର୍ଷ ବାଞ୍ଚୁଥିଲେ, କାରଣ ସେମାନେ ଦେଶୀ ଖାଦ୍ୟ ଖାଉଥିଲେ, ଘରେ ନିଜେ ଚାଷ କଲା ଖାଦ୍ୟ ଖାଉଥିଲେ। କିନ୍ତୁ ଆଜି କାଣା ହଉଛେ, ଆଜି ସବୁ ମାନେ ଆର୍ଟିଫିସିଆଲ ହେଇଗଲା, ଆମର ସାର ଦେଇକରି ଯେନ୍ ଖାଦ୍ୟ ମାନେ ଖାଉଛନ୍, ସେଟା ଆମର ଦେହ ଲାଗି ଠିକ୍ ନାଇଁ ସେ। ତ ଆଗର କାଳରେ ସମଗ୍ର ବେର୍ ଥିଲା, ଲୋକମାନେ ନିଜେ ଚାଷ କରୁଥିଲେ,
କୁଆଁରୁ କେନ୍ତା ପାଏନ୍ କାଢୁଥିଲେ ଦେଖ ସେଠୁ। ସେ ସମୟରେ, ହଁ।
ଓକେ, ଚୁଆର ପାଣି ଟିକେ ପିଇମା, ଟିକେ ପିଇମା ଟିକେ ସରୁ।
କର। ହଁ, ପାଣି ଟିକେ ପିଇ ଦିଅ।
ଚୁଆର ପାଣି ଟିକେ ଓ ମାଇ ଗଡ୍।
ବଢ଼ିଆ। ଏଇଟା ସବୁ ଖୋଲା ସାର୍।
ଏଇଟା ଖୋଲା, ବେଶ।
ଖୋଲା।
ଖୋଲା ମାନେ କାଣା ଯେନ୍ ମାନେ ସମସ୍ତଙ୍କୁ ମୁଇଁ କହିଦଉଛେଁ ଯେ ଖୋଲା ମାନେ ହଉଛେ ଯାହାର ଘର ପଛଆଡ଼େ ବି ଥାଇପାରେ କିମ୍ବା ଯାହାର ଜମିନ ଅଛି ସେମାନେ ଖୋଲା ବନାସନ୍।
ଖୋଲା ପାଖେ।
ଏବଂ ସେ ଜାଗାରେ କାଣା କରାହେସି, ଗୋଟେ ଜାଗା ଗୋଟେ ପର୍ଛା କରାହେସି, ଆର୍ ସେନ ଯେନ୍ ଧାନ କଟା ହେଇକରି ଥିସି କ୍ଷେତ୍ରେ, ସେ କଟା ଧାନକେ ଆନସନ୍, ସେନ ଧାନ ମଡ଼ାସନ୍ ଏବଂ ଧାନ ରଖସନ୍। ତ ଖୋଲାର ବହୁତ ବଡ଼ ଭୂମିକା ଅଛି ଯେତେବେଳେ ଆମେ ଶସ୍ୟ ଅମଳ କରୁଛୁ। ଦେଖ, ଏଇଟା କେତେ ବଢ଼ିଆ ଚିତ୍ର ସବୁ ଦେଖ, ଗାଏ ଆଉ ବାଛୁରୀ। ଓ ମାଇ ଗଡ୍, କେତେ ବଢ଼ିଆ! ହଁ, କେତେ ସୁନ୍ଦର।
ତାପରେ ଇ ପଟକେ ଆସୁନା, ଏଇଟା ସେ ଆଗର ସେ ଶବରପଲ୍ଲୀକେ ଟିକେ ନେଇକିରି କୁହାହେଇଛି।
ସିଓର, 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 ଚାଲ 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 ଚାଲ।
ଦେଖ, ଏଇଟା ମଶାନ ଯୋଉ ଆମର କାଣା କରନ୍ତି କି ହଁ, ଶବ ଯେନ୍ ପୋଡ଼ାସନ୍।
ହଁ, ମଶାନ ପଦା। ସବୁ ସତ୍କାର ଇନ କରାହଉଛି, ଦେଖିପାରୁଥିବ।
ଏ ଝିଅନି, ଭୂତ ଭୂତ ଭୂତ। ହେଲା,
ସମସ୍ତଙ୍କ ଆତ୍ମା ଶାନ୍ତି ମିଲୁ।
ନିଶ୍ଚିତ ଭାବରେ।
କେତେ ବଢ଼ିଆ ଚିତ୍ର ବିଚିତ୍ରରେ ଏଇଟା ରଙ୍ଗାୟିତ କରାଯାଇଛି।
ଏସବୁ ଏଇଟା କବର। ଏଇଟା କେନ୍ ବାଲେ ବୋଲେ କେନ୍ ଜାତି ବୋଲେ କେନ୍ ଧର୍ମ ଏଇଟା ଗୋଟେ କରସନ୍ ଏନ୍ତା ଟାଇପ୍ର?
ଏଇଟା ଯୀଶୁ ଆମର ଖ୍ରୀଷ୍ଟିଆନ ଧର୍ମର।
ଖ୍ରୀଷ୍ଟିଆନ।
ଜୟ ଯୀଶୁ ଖ୍ରୀଷ୍ଟ।
ଆଚ୍ଛା।
ତାପରେ ଦେଖ, ଆମର ହିନ୍ଦୁ ଧର୍ମର
ସବୁ ତାମାନେ ସବୁ ଧର୍ମ ସମନ୍ୱୟ କରାହେଇଛି ଆଡ଼େ।
ଧର୍ମ ଏକ, ବେଶ, ସେଟା ଗୋଟେ ପଏଣ୍ଟ ଯେ ସବୁ ଧର୍ମ ସମାନ।
ପୁରା।
ଦେଖ, ଏଇଟା ଆମର ହିନ୍ଦୁ ଇନକେ ଦେଖ ଟିକେ ସରୁ। ଏଇଟା ଆମର ମାନେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଜଣେ ଯେତେବେଳେ ମରିଯାଉଛେ, ତାକେ ଖଟ ଉଲ୍ଟେଇକି ରଖାଯାଉଛି, ହେଲା। ଦେଖ, ତାପରେ ଶାଗୁଣା, ଯେତେବେଳେ ଶବ ଆସୁଛି ଶାଗୁଣା ଆସବା।
ତାପରେ ଶାଗୁଣା ଛିଲଉଛନ୍।
ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିକେ ଦେଖ ଯେ ଆମେ କାଁ କରାହେସି, ଯେତେବେଳେ ଜଣେ ବ୍ୟକ୍ତି ମରି ଆସି, ସେ ଗୋଟେ ପାତୁଲଟେ ନିଆହେସି, ସେ ପାତୁଲଟେ ବି ରଖାହେଇଛି, କେତେ ମାନେ ପରଫେକ୍ଟ।
ଶବକେ କେନ୍ତା ରଖିଛନ୍ ଦେଖ।
ତାପରେ ଶବ ଦାହ, ସେ ବ୍ୟକ୍ତିକେ ପୋଡ଼ା ଯାଇଛେ, ହେଲା, ଯେନ୍ଟାକି ତମେ ଦେଖିପାରୁଥିବ
ସବୁ ଅଛି।
ତାର ହାଡ଼।
ଝିଅନି ଝିଅନି।
ଓକେ, କେତେ ପରଫେକ୍ଟ ଡିଜାଇନିଂ କରାହେଇଛି ଦେଖ।
ତାପରେ ଗୋଟେ ଏଇଟା ବହୁତ ବହୁତ ଭଲ ସିନ୍ଟେ ଅଛି ଦେଖ।
ଓକେ, ଏଇଟା ଗୋଟେ କାଣା ଏଇଟା?
ଏଇଟା ମାରିକିରି ଶିକାର କରିକି ନଉଛନ୍ ଆମର ହରିଣ।
ଓହୋ, ହରିଣ ନୁହେଁ ସେ।
କମେଣ୍ଟରେ କହିବେ ଏଇଟା କାଁ ପଶୁ ହେ।
ହଏ, ଯେ ମୁଇଁ ଶୁଣ ତ ଶୁଣି, ମୁଁ ଟିକେ ଅଟକାସି।
ହେଲା, ନିଶ୍ଚିତ ଭାବରେ। ହେଁ,
ବାବା ନମସ୍କାର। ଯେ ହେ ଯେନ୍ କାଁ ଶିକାର ନଉଛ, ସେଟା କାଁ ଶିକାର ହୋ? ହଁ, କାହା ମାରିକି ନଉଛ?
କାହାକେ ମାରିକି ନଉଛନ୍ ଟିକେ ପଚର ତ।
ଓ ବାବା, ବାବା ଟିକେ ନେଇ ଶୁଣବାର୍।
ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ ସେମାନେ କମେଣ୍ଟ କରିବେ। ହେଲା, ଆଉ ଆଗକେ ଯିମା ବୋଲେ ତ ଆମର କାଣା କି ବଣ ଜଙ୍ଗଲ ସେ କାଣା କହେସନ୍ ତାହାକେ, ସେଟା ବି ପଲେଇ ଆସ୍ବା।
ଆଜ୍ଞା, ଆମର ସିମ୍ପାଞ୍ଜି, ସିମ୍ପାଞ୍ଜି ନା?
ହଁ, ସିମାଜି ଯେ ସେ ଆଗେ ଆହୁରି ବି ବହୁତ ସାରା ରହିଛି ଯେ ତାପରେ ଆମେ ଇଆଡ଼େ ଆସିତା ବୋଲେ ବହୁତ ଭଲ ହେତା।
ଓକେ, ଚାଲ ଚାଲ, ଆଗେ ଚାଲ।
ନିଶ୍ଚିତ ଭାବରେ ଟିକେ ଚାଲ, ସବୁ ଦେଖା ବାକି ବହୁତ ବଢ଼ିଆ। ସେ ସମୟରେ ତାମାନେ ଆଉ ଗୋଟେ ସିନ୍ ଗୋଟେ ତମେ କହିବାର ଭୁଲିଗଲ।
ହଁ,
ଇ ଜାଗାକେ ଦେଖ ଧ୍ୟାନର ସହିତ। ଇ ଜାଗାକେ ଧ୍ୟାନର ସହିତ ଦେଖ, କାଣା ତାମାନେ କାଣା ହେଇଛେ ତାର ମାନେ କଥାଟା ଧ୍ୟାନର ସହିତ, ଅତି ଧ୍ୟାନର ସହିତ ଦେଖିକିରି ଜଣା ପଡ଼ୁଛି।
ଓକେ,
ଗୋଟେ ଛୋଟ ମୋଟ କଥା ନୁହେଁ, ସେ ତତ୍ତ୍ୱ କଥା।
ଏଇ
ଯେତେବେଳେ ଗୋଟେ ଛୁଆଟେ, ଗୋଟେ ଶିଶୁଟେ ମରିଯିଏ, ତାର ମା ନିଜେ ନିଜେ ତାକେ ମଶାନ ସାଲକେ ଆଣିଛେ ପୋଡ଼ାବାର୍ ଲାଗି।
ବେଶ, ହଁ, ଓ ମାଇ ଗଡ୍,
ଧ୍ୟାନର ସହିତ ଦେଖା, ଏଇଟା ଛୋଟ ମୋଟ କଥା ନୁହେଁ। ହେଲା, ପୁରା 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 ପୁରା।
ପୁରା ହୃଦୟ ବିଦାରକ ମର୍ମନ୍ତୁଦ ଦୃଶ୍ୟ। ବଢ଼ିଆ।
ହେଲା, ତ ଏଇଟା ସିଢ଼ି ଦେଇକିରି ଅଛେ ରାସ୍ତା। ଏଇଟା ବର୍ତ୍ତମାନ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାର ଯେଉଁ ଭାଗୀରଥି ପାର୍କ ଅଛି, ସେ ଜାଗାକେ ବର୍ତ୍ତମାନ ଆସିଥିନୁ। ତ ଏତ୍କି ସବୁ ଦେଖା ପାଇଛୁ, ସଡ଼ୁଆର ଆସିଥିନୁ।
ହଁ, ଦେଖ, ଆଗର କାଲିର ମାମା ମାନେ ଭାସନ ଟିକେ ମାନେ କେନ୍ତା କାଠ ମାନେ ସଂଗ୍ରହ କରୁଥିଲେ, ଜଙ୍ଗଲରୁ କାଠ କାଟିକି ଘରକେ ଆଣିଥିଲେ, ବେଶ ସରୁ, ବୁଝିଲ?
ଆଉ ଗ୍ୟାସ୍ ନି ଥେ ନା ବେ।
ହାତି ଯେନ୍ ସବୁ ଯେନ୍ ଗ୍ୟାସ୍ର ଯେନ୍ ଟେନସନ୍ ଅଛେ, ଟେନସନ୍ ନିନ ସେଟା ପରେ ମୁଇଁ ଦେଖ୍ସି ସେଟା, ବୁଝିଲ କି ନି?
ଟେନସନ୍ କେତେ ରେଟ୍ ଅଛି ବର୍ତ୍ତମାନ? ହେଲା, ହଁ,
ଆମର୍ ମା ମାନେ ହଉଛନ୍ ଲାଷ୍ଟ ଆମର୍ ମାନେ ତାକର ଜମାନାର ଯେମାନେ କି ଏତେ ପରିଶ୍ରମ କରିଛନ୍, ଏତେ ରାନ୍ଧବା ବେଲେ ଏତେ ତାଙ୍କର ଆଖି ପ୍ୟାନ୍ ବାହାର କରିଛନ୍, ଖଟିଆଲା ବୋଲେ ବୋଧେ ଏତେ ପ୍ୟାନ୍ ବାହାର କରିଥିବେ, ବୁଝିପାରିଲ କି ନି?
ବହୁତ ବେଶ
ଦେଖ, ଏଇଟା ଗୋଟେ ବଢ଼ିଆ ଗୋଟେ ଡିଜାଇନିଂଟେ କରାହେଇଛେ, ଯେନ୍ଟା କି ଏଇଟା ନାଚ ବୋଧେ, ନାଚ କେନେକିରି କରାହଉଛେ ଏନ୍ତା ଲାଗୁଛେ।
ସିନାରୀ ଏ। ଇମାନେ କାଣା କରୁଛନ୍ ଏଇଟା?
ମାନେ ଏଟା କାଣା କହୁଛନ୍ ଦର୍ଶକ ବନ୍ଧୁ ମାନେ କହିବେ କମେଣ୍ଟ। ଦେଖ ଦିଅ ଟିକେ ଭଲସେ ଦେଖିଦିଅ ଟିକେ।
ହଁ, ଏଇଟା କାଣା କରୁଛନ୍ ମୁଇଁ ବି ଶୁନି ପାଇଲି। ହେଲା, ବାକିରେ ଯାହା କରୁଛନ୍ ଭଲ୍ ବି କରୁଛନ୍। ଆଗ୍କେ ଦେଖ୍ମା, ଆଗ୍କେ ଆହୁରି ବି କେତେଟା ସିନ୍ ମାନେ ଅଛି। ଆଗର କାଲର ଘର ମାନେ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ ଦେଖିକି ମତେ ବି ଆଶ୍ଚର୍ଯ୍ୟ ଲାଗଲା, ଏଇଟା ଯୋଉ ଆଗର ବେଦିଶାଲ, ବିହାର ବେଦୀ।
ଦେଖ, ଏଇଟା ବିହା ବେଦୀ, ବିହା ବେଦୀ ସାଲିଟା।
ହଁ, ଏଇଟା ବେଦିଶାଲ ମୁଇଁ ବୁଝିଲି ସେଠୁ, ବାକିରେ ଗୋଟେ କଥା ନାଇଁ ବୁଝିଲି, ସେ ଭିତରେ ଯେନ୍ ଗୋଟେ ମାକଡ଼ ଟାଇପ୍ର ଗୋଟେ ଯେନ୍ ଅଛି, ସେଟା କାଣା ତାର ମାନେ ମୁଇଁ ତ ବିଲକୁଲ ଶୁନି ପାଇଲି।
ହଁ, ସେଟା ତ ମୁଇଁ ବି ଜାଣି ନି ପାରବାର କାଣା ଯେ।
ହଁ ନା, ପାଖକେ ଯାଇକି ଟିକେ ଦେଖମା ଟିକେ ଭାବୁଛେ କାଣା ସେଟା ତାମାନେ ମୁଇଁ କନଫ୍ୟୁଜ୍ ହେଇଗଲି, କାଣା ଏଇଟା ତାମାନେ ତାର ଭିତରେ କେନ୍ ଗାଢ଼ ତତ୍ତ୍ୱଟା ଅଛି ମୁଇଁ ଜାନି ନି ପାରୁଛେ। ଏଇଟା ତ ଦେଖୁନ୍, ଗୋଟେ ଛୁଆଟେ ତା ଆମର କାଣା କି ଗୋଟେ ମାଟେ ତାର ଛୁଆକେ ଗୁଧାଲା ବୋଲିକି ଆଉ କିଏ ତାର ଶାଶ ସାୟଦ ନାଇଁ, ତାର ସାଥ ତାହାକେ କାଣା ପଜାଡ଼ୁ ବେଲକେ କୁରି ଦଉଛି ଆଡ଼େ। କୁକୁର ଦେଖ ନା ଆଗର କାଲର, ଏଇଟା ତ ବେଦି ହେ। ବାକିରେ ମୁଇଁ ଇ ଗୋଟେ ଜିନିଷଟେ ନି ବୁଝିପାରିଲି ଆଡ଼େ, ଯେ ଘର ଭିତରୁ ଥାଇକିରି ମାକଡ଼ଟା ଏଇନା କାଣା କରୁଛି?
କାଣା ସେଟା ବୋଲ? ବୋଧେ ମାକଡ଼ଟେ ପଶି ଯାଇଥିବା ଘରକେ।
ହଁ, ପଛଆଡ଼େ ଫେର୍ ତାର ଛୁଆ ଅଛି। ସେଠୁ ତା ଆଗକେ ଟିକେ କହୁନା, କାଣା କାଣା ମାନେ ଅଛି ଆଗକେ ଟିକେ।
ଆଗକେ ଚାଲ ସଡ଼ୁ, ଆସ। ଆଗକେ ଦେଖମା। ଆହାଦେ ଆଗକେ ଅଛେ ଆମର ଯେନ୍ଟା କି ସବୁଠୁ ପ୍ରସିଦ୍ଧ, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର, ଆମର ଅଞ୍ଚଳ ସବୁଠୁ
କଳାହାଣ୍ଡି, କଳାହାଣ୍ଡିର ଲୋକନୃତ୍ୟ ପ୍ରସିଦ୍ଧ।
ସେ ଲୋକନୃତ୍ୟ।
ଘୁମରା।
ଲୋକନୃତ୍ୟ କାଣା ସେଠୁ ତାର ନା?
ଘୁମରା।
ଘୁମରା, ହଁ, ବେଶ ଘୁମରା, ଯେନ୍ଟା କି ଆମର ଗାଏସନ୍ ବି ଘୁମରା ଧରି ଆମେ କଳାହାଣ୍ଡିଆ ପିଲା, ଆମେ କାଣା?
ଆମେ କଳାହାଣ୍ଡିଆ ଧଙ୍ଗରା ମାନେ ଘୁମରା ଧରି ଆଉଁ ବରାତି।
ଓକେ।
ବେଶ।
ତ କେତେ ବଢ଼ିଆ ଡିଜାଇନିଂ କରାହେଇଛି ଦେଖିପାରବ ପିଲାମାନେ। ଓକେ।
ତ ବହୁତ ବଢ଼ିଆ।
ଆଚ୍ଛା।
ସାଙ୍ଗମାନେ, ଆଉ କାଣା ଏଇଟା କୁକୁରା।
ଏଟା କୁକୁରା ପୋଷା ହଉଥିଲା ଆଗରୁ।
ମାକଡ଼ ଦେଖ, କୁକୁରାକେ ଦେଖୁଛେ। ହେଲା, ଆଉ ଟିକେ ଆଗକେ ଯିମା, ଯେନ୍ଟା କି ଆମର ପରମ୍ପରା ରୀତିନୀତି ରହିଛେ, ଯେନ୍ ପୂଜା ପଦ୍ଧତି କରୁଥିଲେ, ସେଟା ଟିକେ ଦେଖାମା, ବହୁତ ସୁନ୍ଦର ଅଛେ। ହେଲା, ଇ ସାଇଡ଼ରୁ ଗଲେ ହେବା, ବହୁତ ଭଲ ଅଛେ। ଏଇ ଜିନିଷଟା ଦେଖୁନ୍, ଦେଖୁନ୍, ସେ ସମୟରେ ତାର୍ ମାନେ ଯେନ୍ ପୂଜା ପଦ୍ଧତି କରୁଥିଲେ, ବଲି ପ୍ରଥା ଥିଲା, ପୂଜା ପ୍ରଥା ଥିଲା, ତ କେନ୍ ପ୍ରକାରେ କରିଛନ୍ ଦେଖୁନ୍, କରୁଥିଲେ କେନ୍ ସମୟରେ ବଲି କେନ୍ତା ଦିଆଯାଉଥିଲା। ଆଉ ଏଇଟା ଯେନ୍ ସେ ସମୟରେ ଘର ପାଖେ ଇଟା ସଡ଼ୁ।
ଇଟା ଆକ୍ଚୁଆଲି ସଡ଼ୁ କାଣା ହଉଛେ, ଇଟା ଆମର ଯେନ୍ ହ୍ୟାଣ୍ଡ ଥିନ୍ କାଣା ହେସି, ବେଲ୍ ଦେଇକିରି ଯେନ୍ ଆମେ ଯେନ୍ ଭୁଜାନି ଭାଜସୁଁ କେଁ, କିମ୍ବା ଆମର ଯେନ୍ ଲିଆ ଲୁଇ ବଜନା ହେସି ସେଟା।
ହଁ, ହଁ। ଆକ୍ଚୁଆଲି।
ଓକେ, ତାପରେ ସଡ଼ୁ ଇଆଡ଼କେ ଟିକେ ଆମେ ଯିମା ବୋଲେ ଇନ ବି କଖାର ଅଛେ ସେମ୍।
ଆଉ ଏ ସଡ଼ୁ ମୋର୍ ଜାନବାର ହିସାବରେ ତୁମେ ଛୋଟ ଟାଇମ୍ରେ ଯେତେବେଲେ ଥିଲେ, ତୁମର ଡେଡି ତମକୁ କନ୍ଧେ ବସେଇକିରି ସବୁ ଜିନିଷ ବଲି ପୂଜାଟା ଦେଖଉଥିଲେ ସାର୍।
ବହୁତ ବଢ଼ିଆ। ତ ଏଇଟା ଗୋଟେ ବାପ ପୁଅର ଗୋଟେ ବହୁତ ବଢ଼ିଆ ନିଆରା ପ୍ୟାରା ସମ୍ପର୍କଟେ। ଆଉ ଟିକେ ଆଉ ଥରେ ମୁଁ ତମକୁ ଆଖି ପକେଇ ଦେବାର ଲାଗି କହୁଛେଁ ସଡ଼ୁ, ଟିକେ ଟିକେ ଭିଡ଼ିଓ ଟିକେ ନିଅ, ଏଇଟାକେ ଆମେ ଡିଟେଲିଂରେ ଆନାଲିସିସ୍ କର୍ମା, ଯେନ୍ଟା କି ଆଜି ସମାଜରେ ବି ଦେଖାଯାଏସି, କିନ୍ତୁ ବହୁତ କମ୍ ଅଞ୍ଚଳରେ ଦେଖାଯାଏସି। ତ
ଅଧିକାଂଶ ଦେଖାଯାଏସି ଆମର କଳାହାଣ୍ଡି।
ବେଶ, କଳାହାଣ୍ଡିରେ ହେଲା। ତ ଇଟା ଗୋଟେ ହଉଛି ଆମର ଦେବୀ ଆରାଧନା କେନ୍ଦ୍ରଟେ, ମାନେ ଦେବୀ ପୂଜା କରାଯାଉଛେ, ଭଗବାନ ପୂଜା କରାଯାଉଛେ। ଏବଂ ଇନ ଯେମାନେ ମାନସିକ କରିଥିସନ୍, ଯେମାନେ ବଧିଆ କରିଥିସନ୍ ବୋଲି କୁହାଯାଏସି। ବଧିଆ ବୋଲେ କାଣା? ସେମାନେ ନିଜର ଗୋଟେ ମନରେ ଭାବିଥିସନ୍ ଯେ ପ୍ରଭୁ, ହେ ମା, ହେ ଭଗବାନ, ଯଦି ମୋର୍ ମାନସିକଟା ଯଦି ପୁରା ହେବା, ମୁଇଁ ଯାହା ଚାହୁଁଛେ ତାହା ଯଦି ପୁରା ହେବା ବୋଲେ ମୁଇଁ ତୁମକୁ ବଲି ଦେବି। ତ ସେଟା ବଲି ଦିଆ ହଉଛି। ଦେଖୁନ୍, ଆମର ପୁରୋହିତ ଆଜ୍ଞା ବଲି ଦଉଛନ୍। ତ ସେ ବଲି ପ୍ରଥାକେ କେତେ ବଢ଼ିଆ ଭାବରେ ସ୍କେଚ୍ କରୁଛନ୍ ଯେନ୍ ଆଜ୍ଞା ବି ବନେଇଛନ୍। ଆଉ ଏଇ ଭାଗୀରଥି ପାର୍କକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଇନର ଆସୋସିଏସନ୍କେ, ଏତେ ବଢ଼ିଆ ୱେଲ୍ ଡେକୋରେଟ୍ ଗାଁଟେ କଲେ ହେଲା, ଯେନ୍ ଗାଁଟା କି କେତେ ସୁନ୍ଦର, କେତେ ବଢ଼ିଆ ପରିବେଶ। ଆଉ ଯେନ୍ଟାକି ସଚିଦାନନ୍ଦ ରାଉତରାୟ କହିଥିଲେ ଯେ କାଣା ବଢ଼ିଆ ଗୀତଟେ ଲେଖିଥିଲେ ଯେ ଛୋଟ ମୋର ଗାଁଟି, ତ ସେନର ଟାଇଟଲିଂ ତ ଦିଆ ହେଇଥିଲା, ଆପଣମାନେ ଦେଖିଛନ୍, କିନ୍ତୁ ଛୋଟ ମୋର ଗାଁଟିର ଭ୍ୟାଲୁ କେତେ ଦେଖୁନ୍। ଛୋଟ ମୋର ଗାଁଟି।
ଭୂଗୋଳ ପୋଥି ପଛରେ ପଥେ, ପୋଥି ପଥରେ ପଛେ ନଥାଉ ତାର ନାଟି, ଛୋଟ ଛୋଟ ମୋର ଗାଁଟି।
ଭୂଗୋଳ ନାଟି
ବାह!
ତ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଲାଇନ୍ଟେ ସଡ଼ୁ ମୁଇଁ କହିଦେବା ଲାଗି ଚାହୁଁଛେ ଯେ ସଚିଦାନନ୍ଦ ରାଉତରାୟ କହିଲେ ଯେ ମୋର୍ ଗାଁ ହେଇପାରେ ଛୋଟ, କିନ୍ତୁ ମୋର୍ ଗାଁ ମୋର୍ ଲାଗି ସ୍ୱର୍ଗ ଏ, ମୋର୍ ଗାଁ ମୋର୍ ଲାଗି ସମ୍ପୂର୍ଣ୍ଣ ବଡ଼ ଏ। ମାନୁଛେଁ ଯେ ଆମର କାଣା ମାନଚିତ୍ରରେ, ଭୌଗୋଳିକ ମାନଚିତ୍ରରେ, ଭୌଗୋଳିକ ପୋଥିରେ, ମାନେ ଭୂଗୋଳରେ ଯଦିଓ ମୋର୍ ଗାଁ ବାବଦରେ କିଛି ଜିକର କରା ନାଇଁ ହେଇ, ଭୂଗୋଳରେ ଯଦିଓ ବି ମୋ ଗାଁ ବାବଦରେ କିଛି ଭବା ବି ନାଇଁ ହେଇ କିମ୍ବା ଡିସ୍କସ୍ କରା ନାଇଁ ହେଇ, କିନ୍ତୁ ମୋର୍ ଗାଁ ମୋର୍ ଲାଗି ବହୁତ ବଡ଼ ବୋଲି କହିଛନ୍ ନିଶ୍ଚିତ ଭାବରେ। ତ ଇ ଯେନ୍ ଆମେ ଦୃଶ୍ୟ ଆପଣମାନଙ୍କୁ ଦେଖାଲୁ, ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଏନ୍ଜୟ କରିଥିବେ ଏବଂ ପୁରୁଣା କାଳିଆର ସବୁ ଜିନିଷ ଦେଖିପାରିଥିବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛେଁ, ହାତ ଯୋଡ଼ିକିରି ଅନୁରୋଧ କରୁଛେଁ, ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ ତ ବହୁତ ଧନ୍ୟବାଦ। ଇ ଭିଡ଼ିଓଟା ଆପଣଙ୍କର ଅଜା ଆଈ କିମ୍ବା ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ସମ୍ପର୍କୀୟ କିମ୍ବା ଆପଣଙ୍କର ନିଜର ଘର ଲୋକ ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍, ସେମାନଙ୍କୁ ଟିକେ ଦେଖୁନ୍। ସେମାନେ ନିଜର ବାସ୍ତବିକତାକେ ସେମାନେ ଭାବିବେ, ତାଙ୍କର ଟାଇମ୍ରେ ଆକ୍ଚୁଆଲି ଯାହା ଯାହା ହଉଥିଲା ସେମାନେ ଫିଲ୍ କରିପାରିବେ, ସେମାନେ ରିଲେଟ୍ କରିପାରିବେ। ଧନ୍ୟବାଦ।
ବହୁତ ଖୁସି ଲାଗ୍ବା ସେ ସମୟଟା ସେମାନେ ଦେଖିବେ ବେଲେ। ତ ନେକ୍ସଟ ଏନ୍ତା ଆହୁରି ଭିଡ଼ିଓ ନେଇକିରି ଆସ୍ମୁ, ସଡ଼ୁଗିରି ଦୁଇ ସଡ଼ୁ ମିଶିକିରି ପୁରା ବବାଲ ମଚାମୁ। ଏନ୍ତା ଭିଡ଼ିଓ ନେଇକିରି ଆସ୍ମୁ, ପୁରା ଖାଣ୍ଟି ସମ୍ବଲପୁରୀ ଭାଷା। ଆଉ ତ ଯେନ୍ତା ସଡ଼ୁ କହିଲେ, ମୁଇଁ ବି ହେନ୍ତା ବହୁତ ଖୁସି ଲାଗଲା ଇ ଭିଡ଼ିଓ ବନେଇକିରି। ତମେ ମାନେ ଦେଖ, ସେୟାର କର। ପ୍ରାୟତଃ ଆଗର କାଳରେ ଯେନ୍ ଥିଲେ ଆମର ଅଜା ମାନେ, ସେମାନଙ୍କୁ ସେୟାର କର, ସବେ ଦେଖିବେ, ପୁରା ବବାଲ ମଚିଯିବା। ନେକ୍ସଟ ଏନ୍ତା ଗୋଟେ ସୁନ୍ଦର ଭିଡ଼ିଓ ନେଇକିରି ଆମର ଭାଗୀରଥି ପାର୍କ ଯେନ୍ଟା ଭବାନୀପାଟଣାରେ ଅଛି, ଯଦି ଟାଇମ୍ ପାଇବ ନିଶ୍ଚିତ ଭାବରେ ଥରେ ଆସବ, ଦେଖବ। ଆଉ ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। Like, share and subscribe.
Yes.